ଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ରାଜ୍ୟରେ କାର୍ଯ୍ୟରତ ପ୍ରାଣୀଧନ ନିରୀକ୍ଷକମାନଙ୍କୁ ଦୀର୍ଘଦିନ ଧରି ଅବହେଳା କରିବା ନେଇ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଏଥିନେଇ ସଂଘ ଗତ ଜାନୁଆରୀ 29 ତାରିଖରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ଧାରଣା ଜାରି ରଖିଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ପଦ୍ମପୋଖରୀ ଗାଁରେ ଘଟିଛି ଅଘଟଣ। ଏହି ଗାଁର ଜଣେ 19 ବର୍ଷୀୟା ଯୁବତୀ ଫ୍ୟାନ୍ରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବା ଖବର ମିଳିଛି। ମୃତାଙ୍କ ନାଁ ମାନିଲତା ବେହେରା। ସବୁଦିନ ପରି କଲେଜ ଯାଇ ଘରକୁ ଫେରିବା ପରେ ସେ ଏହି କାଣ୍ଡ ଘଟାଇଥିଲେ। ଏନେଇ ତାଙ୍କ ପରିବାରରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ କିଛିଦିନ ହେଲା ସେ ଅନ୍ୟମନସ୍କ ରହୁଥିବା ମୃତାଙ୍କ ମା କହିଛନ୍ତି। ମାନ୍ୟବର ସାନଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ କର କମଳରେ ଧରାକୋଟ ବ୍ଲକ ଝରିପାରି ଗ୍ରାମ ପଞ୍ଚାୟତ ବାଡୁଳା ଗାଁରେ ଗୌଡ଼ ସମାଜ କୋଠାଘରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାସହ ମଶାଣୀ ଭାଗ ଗ୍ରାମର ଗ୍ରାମଦେବତୀ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ଓ କାର୍ଯ୍ୟାଦେଶ ମଧ୍ୟ ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାଠାରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରର 18ତମ ବାର୍ଷିକ ଉତ୍ସବ ବଡ଼ଦାଣ୍ଡ ସ୍ଥିତ ସାଂସ୍କୃତିକ ମଣ୍ଡପରେ ବିଧାୟକ ସଭାପତି ମାଧବ ଚନ୍ଦ୍ର ଆପଟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ଏହାସହ ଶିଶୁମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ଦିଗରେ ଶିଶୁ ମନ୍ଦିରର ପ୍ରୟାସକୁ ପ୍ରଶଂସା କରିବା ସହ ସ୍ୱଳ୍ପ ଦରମାରେ ଗୁରୁମା ଗୁରୁଜୀଙ୍କ ଉତ୍ସର୍ଗୀକୃତ ସେବା ପାଇଁ ମଧ୍ୟ ପ୍ରଶଂସା କରିଥିଲେ। ଏହାସହ ମୁଖ୍ୟ ବକ୍ତା ଭାବେ ଉପାଧ୍ୟକ୍ଷା ଗାୟତ୍ରୀ ମହାପାତ୍ର, ସମ୍ମାନିତ ଅତିଥି ରୂପେ ନଗରପାଳ ଚନ୍ଦ୍ରମଣି ସାମଲ, ସମାଜସେବୀ ସତ୍ୟନାରାୟଣ ମହାପାତ୍ରଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବୁଧବାର ମୁନିଗୁଡ଼ା ବ୍ଲକ ସ୍ଥିତ ଆଗୁଳ ଗାଁରେ ଏକ କମନ ସର୍ଭିସ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ମ୍ୟାନେଜର ଆଶିଷ ରଞ୍ଜନ ପଣ୍ଡାଙ୍କ ଦ୍ୱାରା ଏହି ସେଣ୍ଟରଟି ଉଦ୍ଘାଟିତ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ରାୟଗଡ଼ା ଜିଲ୍ଲାର କମନ ସର୍ଭିସ ସେଣ୍ଟରର ଜିଲ୍ଲା ମ୍ୟାନେଜର ଆଶିଷ ରଞ୍ଜନ ପଣ୍ଡା, ଆସିଷ୍ଟାଣ୍ଟ ଜିଲ୍ଲା ମ୍ୟାନେଜର ଶ୍ରୀକାନ୍ତ ପାତ୍ର ଓ ଆଗୁଳ ପଞ୍ଚାୟତ ସହିତ ଶତାଧିକ ଲୋକେ ଉପସ୍ଥିତ ରହିଥିଲେ। ଏଥିସହ ମୁନିଗୁଡ଼ା ବ୍ଲକର ସମସ୍ତ ଗ୍ରାମବାସୀମାନଙ୍କୁ ନେଇ ଏକ ସାଧାରଣ ସଭା କରାଯାଇ ମୁନିଗୁଡ଼ା ବ୍ଲକରେ ଗୋଟିଏ ଭିଲେଜ ସୋସାଇଟି ଗଠନ କରାଯାଇଛି। ଏହାସହ ଆଗାମୀ ଦିନମାନଙ୍କରେ କମନ ସର୍ଭିସ ସେଣ୍ଟରର ସମସ୍ତ ସେବାଗୁଡ଼ିକୁ କିଭଳି ସୋସାଇଟି ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଯାଇପାରିବ, ସେ ବିଷୟରେ ନିଷ୍ପତ୍ତି ନିଆଯାଇଛି। ଗତକାଲି ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ପାଟଣା ବିଧାୟକଙ୍କ ଷ୍ଟେଜକୁ ଅଣ୍ଡାମାଡ଼ ହୋଇଥିବା ଜଣାପଡ଼ିଛି। ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ପାଟଣା ବିଧାୟକ ଋଷିକେଶ ନାୟକଙ୍କ ସହ ଜିଲ୍ଲା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ, ଯୁବ ବିଜେଡି ଜିଲ୍ଲା ସଭାପତି ସୌମ୍ୟଶଙ୍କର ଚକ୍ର ଓ ଛାତ୍ର ଜିଲ୍ଲା ବିଜେଡି ସଭାପତି ଆଶିଷ ଆଚାର୍ଯ୍ୟ ସେହି ସମୟରେ ଷ୍ଟେଜରେ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ, ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଦଳୀୟ କର୍ମକର୍ତ୍ତାଙ୍କୁ ନିମନ୍ତ୍ରିତ ଅତିଥି କରାଯିବାକୁ ନେଇ କିଛି ଛାତ୍ର ଅଭିଯୋଗ କରିଥିଲେ। ପରେ ଉତ୍ସବ ଆରମ୍ଭ ହେବାର କିଛି ସମୟ ପରେ ଷ୍ଟେଜକୁ ଛାତ୍ରଛାତ୍ରୀ ବସିଥିବା ସ୍ଥାନରୁ ଦୁଇଟି ଅଣ୍ଡା ଫୋପଡ଼ା ଯାଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଏହି ମାମଲାରେ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।